ଗୋଟେ ତାତେଇକି କୁଣ୍ଡେଇକି ମୋତେ ଗୋଟେ ଅଲଗା ଲୁକ୍ ଦେବା ପାଇଁ ଚେଷ୍ଟା କରିଛନ୍ତି। ଉଦ୍ଭିଦ ମୋତେ ସୁଟିଂରେ ବହୁତ ସାହାଯ୍ୟ କରିଛନ୍ତି। ରାତି ଶୀତ ରାତିରେ ଆଉ ସେ ମନୋରମ ପରିବେଶ, ଯେଉଁ ବିରାଟ ପୋଖରୀ, ସେ କୂଳରେ ଥିବା ବରଗଛ ପାଖରେ ଥିବା ପାହାଚରେ ବସି ସନ୍ଧ୍ୟା ବେଳେ ଯେଉଁ ଶୀତ ବେଳେ ସମୟ କଟେଇବାର ମଜା ମୁଁ ପାଇଛି। ଆଉ ଧନ୍ୟବାଦ ଦେଉଛି ହରି ଭାଇକି ଏବଂ ଟୋଟାଲ ମୋର ନିର୍ଦ୍ଦେଶକ ବାପିଙ୍କୁ। ସେ ଧୈର୍ଯ୍ୟର ସହିତ ମୋତେ ନେଇକି ସିନେମାଟି ପୂର୍ଣ୍ଣ କରିଛନ୍ତି, ଶେଷ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଆପଣମାନଙ୍କୁ ଧନ୍ୟବାଦ ଦେବି। ଯେମିତି ଏ ସିନେମା ଲୋକମାନଙ୍କ ପାଖରେ ପହଞ୍ଚିବ, ଏକ ସୁନ୍ଦର ସିନେମା, ଆପଣମାନଙ୍କୁ ନିର୍ବିକାର ଭାବରେ, ନିରପେକ୍ଷ ଭାବରେ ଆପଣମାନେ ସିନେମାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, କାରଣ ଏ ଭଲ ସିନେମାଟି ଗୋଟେ ଲୋକ ସୋସାଇଟି ପାଇଁ ଗୋଟେ ମେସେଜ ଦିଏ। ନିଶ୍ଚିତ ମୁଁ ଭାବୁଛି ଇଏ ସଂସ୍ଥା ଯେଉଁ ଅଛି ହରିବୋଲ ଫିଲ୍ମସର ଉତ୍ତରୋତ୍ତର କାମନା କରୁଛି। ଆଜି ସ୍ୱର୍ଣ୍ଣବେଶ ଭଗବାନ ମାନେ ଜୀଉଙ୍କର ଆଜି ସୁନାବେଶରେ ମୁଁ ଏତେ ଶୁଭ ଦିନରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଉତ୍ତରୋତ୍ତର କାମନା କରୁଛି, ଆଗକୁ ଅନେକ ସିନେମା ହଉ, ଭଲ ଭଲ ସିନେମା ଆମ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦଉ, ଏତିକି ମୁଁ।